ଶାନ୍ତି। ଆଜି 6/3/2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ତୁମର ବାନପ୍ରସ୍ଥ ଅବସ୍ଥା, କାରଣ ଏବେ ତୁମକୁ ବାଣୀଠାରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ସେଥିପାଇଁ ଯୋଗଯୁକ୍ତ ହୋଇ ରହି ପବିତ୍ର ହୁଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ତୁମର ବାନପ୍ରସ୍ଥ ଅବସ୍ଥା, କାରଣ ଏବେ ତୁମକୁ ବାଣୀଠାରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ସେଥିପାଇଁ ଯୋଗଯୁକ୍ତ ହୋଇ ରହି ପବିତ୍ର ରୁହ। ଆଜିର ପ୍ରଶ୍ନ, ଉଚ୍ଚ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ କେଉଁ କଥାରେ ବିଶେଷ ଧ୍ୟାନ ଦେବାକୁ ହେବ? ଆଜିର ଉତ୍ତର, ଦୃଷ୍ଟି ଉପରେ ବିଶେଷ ଧ୍ୟାନ ଦେବାକୁ ହେବ, କାରଣ ଏହା ବହୁତ ଧୋକାବାଜ ଅଟେ। ବିକାରୀ ଦୃଷ୍ଟି ବହୁତ କ୍ଷତି କରିଥାଏ। ସେଥିପାଇଁ ଯେତେ ଦୂର ସମ୍ଭବ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ସମସ୍ତଙ୍କୁ ଆତ୍ମା ଭାଇ ଭାଇର ଦୃଷ୍ଟିରେ ଦେଖିବାର ଅଭ୍ୟାସ କର। ସକାଳୁ ସକାଳୁ ଉଠି ଏକାନ୍ତରେ ବସି ନିଜେ ନିଜ ସହିତ କଥାବାର୍ତ୍ତା କର। ଭଗବାନଙ୍କ ଆଜ୍ଞା ହେଲା, ମଧୁର ସନ୍ତାନମାନେ, କାମ ମହାଶତ୍ରୁ ପ୍ରତି ସାବଧାନ ରୁହ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଭଗବାନ ପବିତ୍ର ହେବା ପାଇଁ ଯେଉଁ ଆଦେଶ ଦେଇଛନ୍ତି ତାର କେବେ ବି ଅବଜ୍ଞା କରିବା ଉଚିତ ନୁହେଁ। ବହୁତ ବହୁତ ସାବଧାନ ରହିବାକୁ ହେବ। ବାପଦାଦା ଉଭୟଙ୍କର ପାଳନର ପ୍ରତିଦାନ ସ୍ୱରୂପ ପବିତ୍ର ହୋଇ ଦେଖେଇବାକୁ ହେବ। 2 ନମ୍ବର, ଡ୍ରାମାର ନିଧାର୍ଯ୍ୟ ଅଟଳ ବୋଲି ଜାଣି ସର୍ବଦା ନିଶ୍ଚିନ୍ତରେ ରହିବାକୁ ହେବ। ବିନାଶ ହେବା ପୂର୍ବରୁ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ଆଜିର ବରଦାନ, ଜ୍ଞାନର ଅମୃତ ଦ୍ୱାରା ତୃଷାର୍ତ୍ତ ଆତ୍ମାମାନଙ୍କର ତୃଷା ନିବାରଣ କରି ସେମାନଙ୍କୁ ତୃପ୍ତ କରୁଥିବା ମହାନ ପୁଣ୍ୟାତ୍ମା ଭବ। ଜ୍ଞାନର ଅମୃତ ଦ୍ୱାରା ତୃଷାର୍ତ୍ତ ଆତ୍ମାମାନଙ୍କର ତୃଷା ନିବାରଣ କରି ସେମାନଙ୍କୁ ତୃପ୍ତ କରୁଥିବା ମହାନ ପୁଣ୍ୟାତ୍ମା ଭବ। ଆଜିର ବିସ୍ତାର, କୌଣସି ତୃଷାର୍ତ୍ତ ଆତ୍ମାର ତୃଷାକୁ ନିବାରଣ କରିବା ମହାନ ପୁଣ୍ୟ କର୍ମ ଅଟେ। ଯେପରି ପାଣି ନ ମିଳିଲେ ଲୋକମାନେ ତୃଷାତୁର ହୋଇ ଡହଳ ବିକଳ ହୋଇଥାନ୍ତି, ସେହିପରି ଜ୍ଞାନରୂପୀ ଅମୃତ ନ ମିଳିବା କାରଣରୁ ଆତ୍ମାମାନେ ଦୁଃଖ ଅଶାନ୍ତିରେ ଛଟପଟ ହେଉଛନ୍ତି। ତେଣୁ ସେମାନଙ୍କୁ ଜ୍ଞାନ ଅମୃତ ପାନ କରାଇ ସେମାନଙ୍କର ତୃଷାକୁ ନିବାରଣ କର। ଯେପରି ଭୋଜନ କରିବା ପାଇଁ ସମୟ ବାହାର କରୁଛ, କାହିଁକି ନା ଏହା ଜରୁରୀ ଅଟେ, ସେହିପରି ଏହି ପୁଣ୍ୟ କର୍ମ କରିବା ମଧ୍ୟ ଅତି ଆବଶ୍ୟକ ଅଟେ। ସେଥିପାଇଁ ଏହି ସୁଯୋଗ ମଧ୍ୟ ନେବାକୁ ହେବ, ସମୟ ବାହାର କରିବାକୁ ହେବ, ତେବେ କୁହାଯିବ ମହାନ ପୁଣ୍ୟାତ୍ମା। ଆଜିର ସ୍ଲୋଗାନ, ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଇ ସାହସର ସହିତ ଆଗକୁ ବଢ଼ି ଚାଲ, ତେବେ ଯାଇ ବାବାଙ୍କର ସାହାଯ୍ୟ ମିଳିବ। ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଇ ସାହସର ସହିତ ଆଗକୁ ବଢ଼ି ଚାଲ, ତେବେ ଯାଇ ବାବାଙ୍କର ସାହାଯ୍ୟ ମିଳିବ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ।
ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।